ତାହେଲେ ଚାଲ।
ପ୍ରଣାମ୍ୟ ଠାକୁର, ପ୍ରଣାମ୍ୟ।
ମିତ୍ର, ମିତ୍ର,
ଠାକୁର, ଆଜ ତୁମକୁ ଦେଖି ମୁଁ ଧନ୍ୟ ହେଇଛି ଠାକୁର, ମୁଁ ଧନ୍ୟ ହେଇଛି ଠାକୁର। ତୋର ଏକି ବେଶ ଠାକୁର, ତୋର ଏକି ବେଶ।
ମିତ୍ର, ପିତାଙ୍କ ସତ୍ୟ ପାଳନାର୍ଥେ 14 ବର୍ଷ ବନବାସୀ ମୁଇ, ସାଥିରେ Sita ଆଉ କନିଷ୍ଠ Lakshman.
ପ୍ରଣାମ୍ୟ ମା ଠାକୁରାଣୀ, ପ୍ରଣାମ୍ୟ। ପ୍ରଣାମ୍ୟ ସାନ ଠାକୁର, ପ୍ରଣାମ୍ୟ। ଠାକୁର, ତୋର ବନବାସ କାଳ ଦେଖି ମୋ ମନ ଗଭୀର ଦୁଃଖ ଠାକୁର, ମୋ ମନ ଗଭୀର ଦୁଃଖ ସେ।
ଦୁଃଖ କିଛି ନୁହେଁ ମିତ୍ର ଦୁଃଖ। ମନୁଷ୍ୟ ପକ୍ଷରେ ଏଇଟା ପ୍ରଥମ ନୁହେଁ। ସୁଖ ଦୁଃଖ ଦୁଇଟି ବରାବର ଲାଗି ରହିଥାଏ। ଏଇ ଅଯୋଧ୍ୟାର ପରମ୍ପରା କହେ ସତ୍ୟ ଧର୍ମ ରକ୍ଷା ହେଉ, ବନବାସ ଦୁଃଖମୟ ନୁହେଁ, ସୁଖମୟ।
ତେବେ ଚାଲ ଠାକୁର, ମୋର ପଲାକୁ ଚାଲ। ସେଟା ରାସ୍ତା ସମସ୍ତ ବିଶ୍ରାମ ନେଲା ପରେ ମୁଁ ତୁମକୁ ସୁରମ୍ୟ ମନେ ଛାଡ଼ି ଦେଇ ଆସିବି। ତେବେ ଚାଲ ଠାକୁର, ମୋ ପଲାକୁ ଚାଲ।
ମୁଁ ବନବାସୀ, କୌଣସି ବନ୍ଧୁର ଗୃହରେ ରହିବା ଶାସ୍ତ୍ର ବିରୁଦ୍ଧ।
ତେବେ କିଛି ସମୟ ଅପେକ୍ଷା କର ଠାକୁର, ମୁଁ କିଛି ଫଳମୂଳ ନେଇ ଆସେ।
ଥାଉ ମିତ୍ର, ସେତିକିରେ ଯଥେଷ୍ଟ। ତୁମର ସ୍ନେହ ମୁଁ ଆଦୌ ଭୁଲି ପାରିବି ନାହିଁ। ସବୁଦିନେ ରହିଥାଉ ଆମ ବନ୍ଧୁତ୍ୱର ଡୋରି। ଚାଲରେ Lakshman, ଯିବା ନଦୀ ଆର ପାରିକୁ।
କିପରି ପର ମାତୃଦେବ ଘାଟ ଅଛନ୍ତି ତ ନାବିକ?
ଆରେ ସତ ତ ମିତ୍ର, ଏ ନଈ ଘାଟରେ କେହି ନାବିକ ଅଛନ୍ତି ତ?
ଠାକୁର। ହଁ ଠାକୁର, ମୋର ନିଜର ନୌକା ଅଛି। ଚାଲ ଠାକୁର, ମୁଁ ନିଜେ ଚାଲି ଦେଇ ଆସିବି।
ତେବେ ଚାଲ ମିତ୍ର, ଆସ Janaki.
ଚାଲ ଠାକୁର।